ତମ ପେଟରେ ପିଲାର ଚିହ୍ନ ବର୍ଣ୍ଣ ବି ନାହିଁ। ତମେ କେମିତି ଭାବିନେଲ ତମେ ଗର୍ଭବତୀ ଅଛ?
ଆରେ, ସେ ପାଗଳ ହେଇସାରିଛି। ଏ ଜନ୍ମରେ ସେ କେବେ ମା ହେଇପାରିବନି। ସେ ତମକୁ ମିଛ କହୁଛି।
ତମେ ଏମିତି କ'ଣ ପାଇଁ କହୁଛ? ବୀଣା ମା କ'ଣ ପାଇଁ ହେଇପାରିବନି?
ବୀଣା ଜୀବନରେ କେବେ ବି କନସିଭ୍ କରିପାରିବନି। ଯେହେତୁ ବୀଣାର ଡେଲିଭରି ସମୟରେ କମ୍ପ୍ଲିକେସନ୍ ଥିଲା, ସେଥିପାଇଁ ଡକ୍ଟରଙ୍କୁ ଏମର୍ଜେନ୍ସି ସର୍ଜରୀ କରିବାକୁ ପଡ଼ିଲା। ଆଉ ସେ ସର୍ଜରୀ ପାଇଁ ଚନ୍ଦନ ହିଁ ପରମିଶନ ଦେଇଥିଲା। ଡକ୍ଟରଙ୍କ କହିବା ଅନୁସାରେ ସେଇଟା ବହୁତ ବିପଜ୍ଜନକ ଥିଲା, ଆଉ ଏହା ଫଳସ୍ୱରୂପ ବୀଣା ଗୋଟେ ମଲା ଛୁଆ ଜନ୍ମ ଦେଲା। ଆଉ ତାପରେ ଡକ୍ଟର କହିଲେ ବୀଣା କେବେ ବି ଆଉ ମା ହେଇପାରିବନି।
ମୁଁ ନିଶ୍ଚୟ ମା ହେବି। ତମ ସମସ୍ତଙ୍କୁ ମୁଁ ଭୁଲ ବୋଲି ପ୍ରମାଣିତ କରିଦେବି। ମୋ ସ୍ୱାମୀଙ୍କ ଭୁଲର ଦଣ୍ଡ ଭଗବାନ ମତେ କେବେ ବି ଦେବେନି।
ଏ ଘରେ ଡ୍ରାମା କେବେ ବି ସରିବନି। ସମସ୍ତେ ଡ୍ରାମା କରିବାରେ ଓସ୍ତାଦ।
ମାଉସୀ, ଏମିତି କିଛି ଉପାୟ ମିଳନ୍ତା କି ଯେଉଁଥିରେ ବୀଣା ପୁଣି ଥରେ ମା ହେଇପାରନ୍ତା?
ସତରେ କ'ଣ ମୁଁ କେବେ ମା ହେଇପାରିବିନି? ମା ହବାର ଅଧିକାର କ'ଣ ମୋର ନାହିଁ? ମୋ ଜୀବନରେ ଆଉ କ'ଣ ରହିଲା? କ'ଣ ରହିଲା ଆଉ? କାହିଁକି ତମେ ମୋର ଅପରେସନ କରାଉଥିଲ? କ'ଣ ଦରକାର ଥିଲା ମୋ ସର୍ଜରୀ କରିବା? ଆରେ, ମୁଁ ମରିଥାନ୍ତି ତ ମରିବାକୁ ଦେଇଥାନ୍ତ। କାହିଁକି ବଞ୍ଚେଇକି ରଖିଲ ମତେ? ମୋ ପିଲାକୁ ମାରିକି ମତେ କାହିଁକି ବଞ୍ଚେଇଲ? ଯଦି ମରି ଯାଇଥାନ୍ତେ ତାହେଲେ ବହୁତ ବଢିଆ ହେଇଥାନ୍ତା। ଆଉ ଏତେ କଥା ଶୁଣିବାକୁ ପଡୁନଥାନ୍ତା କି ଏତେ କଥା ସହିବାକୁ ବି ପଡୁନଥାନ୍ତା।
ବୀଣା, ସେଦିନର କଥା ପାଇଁ ମୁଁ ପ୍ରତିଦିନ ତମକୁ କ୍ଷମା ମାଗି ଆସୁଛି। ଆଉ ମୁଁ ଜାଣିଛି ଯାହା ମୁଁ କରିଛି ତାର କୌଣସି ବି କ୍ଷମା ନାହିଁ। କିନ୍ତୁ ବୀଣା, ତମେ ଯେମିତି କେବେ ଆଉ ମା ହେଇପାରିବନି, ସେମିତି ମୁଁ ବି ତ ଆଉ କେବେ ବି ବାପା ହେଇପାରିବିନି। ଆରେ, ତମର ଯେତିକି ଦୁଃଖ ମୋର ବି ସେତିକି ଦୁଃଖ ବୀଣା। କିନ୍ତୁ ଯାହା ହେଇଛି ସେଟା ହେଇସାରିଛି। ତମକୁ ପିଲା ଦରକାର ତ ଆମେ ଗୋଟେ ପିଲା ଆଡପ୍ଟ କରିପାରିବା।
ଚୁପ୍ କର, ବହୁତ ହେଇଗଲା। ତମର ସେଇ ଗୋଟିଏ ରେକର୍ଡ ବାଜି ଚାଲିଛି, ଆଡପ୍ଟ କର, ଆଡପ୍ଟ କର। ମୁଁ ପିଲା ଆଡପ୍ଟ କରିବିନି। ମୁଁ ଥରଟେ ସେ ଭୁଲ କରିସାରିଛି ଶିବିକାକୁ ପାଳିକି। ମୁଁ ଚାହେଁନି ମୁଁ ପୁଣି ଥରେ କୋଉ ପର ଛୁଆକୁ ପାଳି ପୁଣି ସେମିତି ହୀନିମାନ ହେବି। ଗୋଟେ ଦିନ ସେ ପୁଣି ଆସି ମୋ କୋଳ ଖାଲି କରି ତା ଛୁଆକୁ ନେଇ ଚାଲିଯିବ। ଆଜି ପରେ ତମେ ସେ କଥା ଚିନ୍ତା ବି ଯେମିତି ନ କର। ଆଉ ହଁ, ତମର ସେ ତୁଚ୍ଛ ସହାନୁଭୂତି ତମେ ଆଉ କାହାକୁ ଦେଖେଇବ, ମତେ ନୁହଁ।
ଯଦି କିଛି ଚମତ୍କାର ହେଇପାରନ୍ତା, ମୁଁ ସବୁ ଚେଷ୍ଟା କରନ୍ତି, ପ୍ରାଣ ମୂର୍ଚ୍ଛା ଲାଗନ୍ତି ମୋ ଭୁଲକୁ ସୁଧାରିବା ପାଇଁ। କିନ୍ତୁ ଅଫସୋସ ହେଲା, ଏମିତି ଚମତ୍କାର ହେଇପାରିବନି।